ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖୁନାହାନ୍ତି, ସକାଳୁ ସକାଳୁ ମୋ ପୁଅ କେମିତି ତେଲ ମାଲିସ ହେଉଛି। ତାର କୁଆଁ କୁଆଁ କାନ୍ଦରେ ଘରଟା ଖାଲି ପଡୁଛି ଆଉ ଉଠୁଛି। ମୋ ପୁଅର କାନ୍ଦ ମୁଁ ଆଉ ସମ୍ଭାଳି ନ ପାରି ଆସିଲି ହେରି ବାହାରକୁ। ବାହାରେ ଆସି ଦେଖେ ତ କାଲି ଗୁରୁବାର ବୋଲି ରାଣୀ ଦାଣ୍ଡ ଦୁଆର ଅଗଣା ଘର ସବୁଆଡ ଗୋବରରେ ଲିପି ଚାଲିଛି। ମୁଁ ଖାଲି ତାକୁ ଟିକେ ବତେଇ ଦଉଛି। ଯେହେତୁ ବୋଉ ନାହିଁ, ମାମୁଁ ଘରକୁ ଯାଇଛି, ମୁଁ ସବୁ କାମ ବତେଇ ଶିଖେଇ ଦଉଛି। ଏବେ ଖାଇବାରେ ଭାତ ଭଜା ସାଙ୍ଗରେ ମିକ୍ସଚର ରଖିଛି। ଭଲ ଲାଗିଲେ ପ୍ଲିଜ ସବସ୍କ୍ରାଇବ କରିଦେବେ ବୋଲି ଆଶା କରିଛି।
ଶୁଭ, ହାଇ କରିଦିଅ। ହାଏ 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 ହାଏ। ଏଠି ୟାଙ୍କର ପିଲାବେଳର ଖେଳ ଚାଲିଛି। ମାନେ ଆମ ପିଲାବେଳେ ଆମେ ଯେମିତି ଖେଳୁଥିଲୁ, ଏମାନେ ସେମିତି ଏଠି ଖେଳୁଛନ୍ତି। ଆଉ ରାଣୀ ତ ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ଏତକ ସବୁ ଲିପି ଦେଇଛି। ଅଗଣା ସବୁ ଲିପା ହେଇଛି, ଖାଲି ଚିତା ପଡ଼ିବା ବାକି ଅଛି। ଆଉ ମୁଁ ଏବେ ଚିତା ପକେଇଦେବି ଯାଉଛି। କ'ଣ କରୁଛୁ?
ଲିପା ଲିପି କରୁଛି, ଆଉ କ'ଣ କରିବି?
ଆଜି ତ ବୁଧବାର, ଆଉ କାଲିକୁ ମାଣବସା ହବ ନା, ସେଥିପାଇଁ ପୁରା ଲିପା ପୋଛା ଚାଲିଛି।
ଲିପି ଘର ଦ୍ୱାର ସବୁ ଚାଲିଛି, ଆଉ କ'ଣ କରିବା? ବସିବା ସମୟ ନାହିଁ।
ଆଉ ଚିତା ତ ପଡ଼ିବ, ଚିତା ପକେଇବୁ ଟିକେ।
ଚିତାଟା ତମେ ପକେଇବ, ଆଉ ମୁଁ ଘର ଦ୍ୱାର ପୋଛା ସବୁ କରିଦେବି, ତମକୁ ଚିତା ଦାୟିତ୍ୱ ଦେଇଦେବି ଆଉ।
ହଉ ଆଉ ଚିତା ପକେଇବା। ଆଉ ମତେ ତ ସେମିତି ଭଲ ଚିତା ଆସୁନି କିଛି।
ନା।
ହଉ, ତୁ ଘର ପୋଛ, ପୋଇ ସାର, ଚିତା ପକେଇବା ଆଉ।
ଆ ନାନା ତ ଭଲ ଚିତା ପକେଇଛନ୍ତି, ଆଉ ଚିତା ଆସୁନି, ଦେଖିଲା ଆସକୁ ଭଲ ଚିତା ହଉଛି। ଆଉ କେତେ ସମୟ ଲାଗିବ ନାନା?
ହଁ, ସଇଲା ତ ଆଉ। କାନ୍ଥ ଚିତା ଏପଟେ ସରିଲେ ତାପରେ ତଳେ ଚିତା ପଡ଼ିବ, ଆଉ ତଳେ ଝୋଟି, ଆଉ ଏ କାନ୍ଥ ଖାଲି ଛାଞ୍ଚୁଣି ଗୁଡ଼ା ପଡୁଛି ଆଉ।
ହଁ, ଆଉ କେତେ ବାର ଚିତା ବାକି ଅଛି? ଚିତା କିଛି ହେଇନି, ଖାଲି ପକେଇ ଦେଇଛନ୍ତି କାନ୍ଥ ମାନଙ୍କରେ, ଆଉ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ନାନା ଏ ଘରେ ଚିତା ପକଉଛନ୍ତି। ବାହାରେ କ'ଣ ଟିକେ ପକେଇ ଦେଇକି ଆସିଲେ, ଘରେ ଏଠି ପକଉଛନ୍ତି। ପୁଣି ଆହୁରି ସବୁ ଘର ପୁଣି ବାକି ଅଛି। ଏ ଘରେ ପକେଇ ସାରିଲା ପରେ ପୁଣି ଇଶାଣ ଘରକୁ ଯିବେ।
ଚିତା ପକେଇବା ଆମର ପୁରା ଶେଷ ଉପରେ ହେଲାଣି, କିନ୍ତୁ ଶେଷ ବି ହେଇନି। ଦେଖନ୍ତୁ, ଏ ଚିତାଟା ମୁଁ ପକଉଥିଲି ଦ୍ୱିପହରେ। ଏଇ ଚିତାଟା ଆଉ ଏଇ ଚିତାଟା ପକେଇଛି। ରାଣୀ ବର୍ତ୍ତମାନ ଏବେ ପିଣ୍ଡାରେ ପକଉଛି। ଦେଖନ୍ତୁ, ଏଇ ସବୁ ଓଦା ହେଇଛି, ମାନେ ଜଷ୍ଟ ପକଉଛି ଏବେ ବୋଲି ଶୁଖିନି। ରାଣୀ, ଚିତା ପକେଇ କେତେ ବାଟ ଗଲା?
ସରିନି, ଆଉ ଅଛି। ସରିଲା କୋଉଠି?
ସେପଟ ଘର ପୁଣି ଅଗଣା।
ହଁ, ସବୁଆଡ଼େ ଅଛି।
ତାକୁ ସବୁ ପକେଇବୁ ଟି? ହଉ ଚାଲ ପକେଇ ଦେଖିକି ରାଣୀ କେମିତି ପକେଇଛି। ବଢ଼ିଆ ଲାଗୁଛି ଆଉ। ପିଣ୍ଡା ହେଇଯାଇଛି ନା, ମନେକର ଏମିତି ପଡ଼ିଛି ଆଉ।
ନାନା, କ'ଣ କରୁଛ?
କ'ଣ କରିବା, ତୁ ଏତ ଘର ବାକି ରଖିଥିଲୁ।
ଆରେ ଏଠି ଚିତା ତ ବଢ଼ିଆ ଚିତା ପକେଇଛନ୍ତି। ଏଠି ହେଇଛି ଗୋଟେ, ଏଇଟା କ'ଣ କଳସ? ଏଟା କଳସ ପକେଇଛନ୍ତି। ଆଉ ଏଠି ତ
ନଟା।
ନଟା କରୁଛନ୍ତି। ଆଉ ସବୁ ଘର ଆମର ଅଛି, ହେଇଛି, କିଛି ହବାକୁ ନାହିଁ।